ମଞ୍ଚ ଉପରକୁ କହିବା ପାଇଁ ଆସୁଛନ୍ତି।
ଏ ବିନୋଦ ଲାଗି ଗୋଟେ ତାଳି ମାରିଦିଅ ଫାଷ୍ଟ, ବିନୋଦ ନାୟକ। ହଉ ହଉ ହଉ, ପାଟି ବନ୍ଦ କର। ହଉ, ଏ ପାଟି ବନ୍ଦ କର, ଭାଷଣ ଦେବ। ହଉ।
ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀଗଣ, ଆଜିକାର ଦିବସରେ ମୁଁ ବିନୋଦ ନାୟକ। ଏହି ଶୁଭ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଅଛି। ଆମେମାନେ ହେଉଛୁ ଦେଶର କୁନି କୁନି ଛାତ୍ରଛାତ୍ରୀମାନେ। ଆମେ ଯଦି ଶିକ୍ଷିତ ହେବା, ତାହେଲେ ଆମ ଦେଶ ଉନ୍ନତ ହେବ। ଆମେମାନେ ଜାଣିଛୁ, ଛାତ୍ର ଜୀବନ ଅମୂଲ୍ୟ ଧନ ହେଉଛି ଶିକ୍ଷା। କୌଣସି ବ୍ୟକ୍ତି କାହାର ଅର୍ଥ ଚୋରି କରିପାରେ, କିନ୍ତୁ ଜ୍ଞାନ ନୁହେଁ।
ବାह ବାह ବାହ।
ଆମକୁ ଆମ ଜ୍ଞାନ ନିପୁଣ କରିବାକୁ ହେବ। ତାହେଲେ ଆମେମାନେ ଆମ ଲକ୍ଷ୍ୟ ରଖି ପାଠ ପଢ଼ିବାକୁ ହେବ। କାରଣ ଯେବେ ମୂର୍ତ୍ତିକାର ଉତ୍ତମ ମୃତ୍ତିକା ଚୟନ କରେ, ତେବେ ସେ ମୂର୍ତ୍ତିକା ସୁନ୍ଦର ମୂର୍ତ୍ତିରେ ପରିଣତ କରିଦିଏ। ଏଠାରେ ମୁଁ କଣ କହିବାକୁ ଚାହୁଁଛି, ତୁମେମାନେ ବୁଝିପାରୁଥିବ।
ବାह ବାହ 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 ବାହ।